ଅମିତାଭ ବଚ୍ଚନ ଗୋଟିଏ ନାଁ, ଅନେକ ଚରିତ୍ର, ଅନେକ ପରିଚୟ। ଆଜି ଶତାବ୍ଦୀର ମହାନାୟକଙ୍କ ଜନ୍ମଦିନ। 1942 ମସିହା ଅକ୍ଟୋବର ମାସ ଆଜିର ଦିନରେ ଉତ୍ତରପ୍ରଦେଶର ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। କିଏ କହେ ତାଙ୍କୁ ଅଲ୍ ଟାଇମ୍ ଆଙ୍ଗ୍ରି ମ୍ୟାନ୍, କେହି କେହି କୁହନ୍ତି ବଲିଉଡ୍ ସେହେନ୍ସା, ବିଟାଉନ୍ ସୁପରଷ୍ଟାର। ବଲିଉଡ୍ରେ ପ୍ରଥମ ଫିଲ୍ମ ଥିଲା ସାତ ହିନ୍ଦୁସ୍ତାନୀ। ସଂଘର୍ଷ, ଉତ୍ଥାନ ପତନ ଦେଇ ସଫଳତାର ଶୀର୍ଷରେ ପହଞ୍ଚିଥିବା ମହାନାୟକ 80 ବର୍ଷରେ ପହଞ୍ଚିଥିଲେ ବି ସବୁ କ୍ଷେତ୍ରରେ ନିଜକୁ ଚଳଚଞ୍ଚଳ ରଖିଛନ୍ତି। ବମ୍ବେ ଟୁ ଗୋଆ, ଆନନ୍ଦ, ଜଞ୍ଜିର, ଦିୱାର, ସୋଲେ, ଅମର ଅକବର ଆନ୍ଥୋନି, ସିଲସିଲା, ୟାରାନା, ଡନ୍, ସତ୍ତେ ପେ ସତ୍ତା, ନମକ ହଲାଲ, ସେହେନ୍ସା, ଅଭିମାନ ଭଳି ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। 1970ରୁ 80 ଦଶକ ମଧ୍ୟରେ ହଲ୍କୁ ଆସୁଥିଲା ତାଙ୍କର ଅଧିକ ଫିଲ୍ମ। ହିରୋ ଭୂମିକାରେ ଯେମିତି ଦର୍ଶକଙ୍କ ମନ ମୋହୁଥିଲେ, ବାପା କ୍ୟାରେକ୍ଟରରେ ବି ସେମିତି ଚମକ ଦେଖାଇଛନ୍ତି ବିଗ୍ ବି। ନିଖୁଣ ଓ ବଳିଷ୍ଠ ଅଭିନୟ ପାଇଁ ତାଙ୍କୁ ପ୍ରଦାନ କରାଯାଇଛି ସିନେମାର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ। ସେହିପରି ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନରେ ବି ସେ ସମ୍ମାନିତ ହୋଇଛନ୍ତି।
हर कोई अपने फील्ड में या अपने डिपार्टमेंट में अमिताभ बच्चन बनना चाहता है। अमित सर को जन्मदिन की हार्दिक शुभकामनाएं। आप हमेशा स्वस्थ रहें, खुश रहें, आपकी लंबी उम्र हो। हम नौजवान आपसे बहुत कुछ सीखते हैं। तो एक बार फिर से आपको जन्मदिन की ढेर सारी शुभकामनाएं सर।
ମିଷ୍ଟର ଅମିତାଭ ବଚ୍ଚନ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍। ମୋର earliest memory, the iconic song "My Name Is Anthony Gonsalves" from the movie Amar Akbar Anthony. ସବୁଠୁ ଖୁସିର ବିଷୟ, ଏତେ ଦିନ ତାଙ୍କର ଫ୍ୟାନ୍ ରହିଲା ପରେ ମୋତେ ସୁଯୋଗ ମିଳିଲା ତାଙ୍କ ସାଙ୍ଗେ କାମ କରିବା ପାଇଁ। ମୋର ଗୋଟେ ଲେଖିଥିବା ଆଡ୍ ଫିଲ୍ମ ସ୍କ୍ରିପ୍ଟରେ ସେ ଅଭିନୟ କରିଥିଲେ ଆଉ ବହୁତ ଜଲ୍ଦି ହିଁ ଆଉ ଗୋଟିଏ ଫିଲ୍ମରେ ମୁଁ ତାଙ୍କ ସାଙ୍ଗରେ କାମ କରିବାକୁ ଯାଉଛି।
सदी के महानायक सर्वश्री अमिताभ बच्चन जी को उनके जन्मदिन की हार्दिक शुभकामना। हमारे लिए, हम सबके लिए, हम हर भारतीयों के लिए बहुत गर्व का विषय है कि अमित जी की सक्रियता दिनानुदिन बढ़ती जा रही है और पूरे विश्व में उनके जैसा अभिनेता बहुत ही कम है।
मैं बहुत बहुत शुभकामना देना चाहता हूं अमिताभ बच्चन जी को और बहुत बहुत बधाई देना चाहता हूं। ईश्वर उन्हें सदैव स्वस्थ रखें, ऐसे ही सक्रिय रखें, हम सब के लिए प्रेरणा के स्रोत बने रहें और हमें आह्लादित करते रहें। मैं गर्व से कह सकता हूं कि मैंने भी अमित जी के साथ काम किया है। एक फिल्म अरमान, इसमें मैंने भी काम किया था और उन्होंने मुझे बहुत प्यार दिया, स्नेह दिया, मेरा प्रोत्साहन किया और मेरी एक्टिंग की तारीफ भी की थी। ये सब मेरे लिए गर्वित और गौरव का विषय है।
ମହାନାୟକ ବିଗ୍ ବି ଅମିତାଭ ବଚ୍ଚନଙ୍କ ପାଇଁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ତାଙ୍କ ପାଇଁ ଏତିକି ପ୍ରାର୍ଥନା କରିବି, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ କରନ୍ତୁ, ଆମମାନଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ।